ନମସ୍କାର। ସମୟର ଚକ୍ରରୁ ବସ୍ତୁକୁ ବାଦ୍ ଦେବାକୁ ଉଦ୍ୟମ, ସମୟକୁ ଡେଇଁ ଆଗକୁ ଯିବାର ପ୍ରୟାସ, ଭବିଷ୍ୟତରେ ବର୍ତ୍ତମାନର ବାର୍ତ୍ତା ଦେବାକୁ ପ୍ରଚେଷ୍ଟା। ଶହ ଶହ ବର୍ଷ ପରେ ବି ସେମିତି ମିଳିବ ଅକ୍ଷତ, ସୁରକ୍ଷିତ ଆଉ ସଂରକ୍ଷିତ ଅତୀତର ସ୍ଥିତି, ଗତି ଓ ପ୍ରଗତିର ଚିତ୍ର। ମଣିଷର ଏ ଉଦ୍ୟମ ବେଶ୍ ପୁରୁଣା, ଏ ପ୍ରଚେଷ୍ଟା ବେଶ୍ ପ୍ରଭାବୀ, ଏ ପ୍ରୟାସ ସମ୍ଭାବନାମୟ। ଆଉ ଏଭଳି ଉଦ୍ୟମର ନାଁ ହେଉଛି ଟାଇମ୍ କ୍ୟାପ୍‌ସୁଲ। ଏହା କ'ଣ ସମୟକୁ ଅତିକ୍ରମ କରିବାର ଏକ ମାଧ୍ୟମ? ଏହା କ'ଣ ଭବିଷ୍ୟତ ଲାଗି ବର୍ତ୍ତମାନର ସଞ୍ଚୟ? କିପରି ପ୍ରସ୍ତୁତ ହୁଏ ଏହା? କ'ଣ ଥାଏ ଟାଇମ୍ କ୍ୟାପ୍‌ସୁଲ ଭିତରେ? କାହିଁକି ଏହାକୁ ନେଇ ଏତେ ଚର୍ଚ୍ଚା? ଟାଇମ୍ କ୍ୟାପ୍‌ସୁଲକୁ ନେଇ ଏମିତି ଅନେକ ପ୍ରଶ୍ନ। ଏସବୁ ପ୍ରଶ୍ନର ଉତ୍ତର ଜାଣିବାକୁ ଆସନ୍ତୁ ପ୍ରଥମେ ଜାଣିବା କ'ଣ ଏହି ଟାଇମ୍ କ୍ୟାପ୍‌ସୁଲ।
ସମୟକୁ ଅତିକ୍ରମ କରିବାର ମାଧ୍ୟମ, ଭବିଷ୍ୟତ ଲାଗି ବର୍ତ୍ତମାନର ସଞ୍ଚୟ, ସଂରକ୍ଷଣ ଓ ସମ୍ବର୍ଦ୍ଧନର ଭିନ୍ନ ଉପାୟ, ଅତୀତର ସୁନ୍ଦର ସ୍ମୃତିକୁ ସାଉଁଟିବା ପଦ୍ଧତି ଟାଇମ୍ କ୍ୟାପ୍‌ସୁଲ। କ'ଣ ଏହି ଟାଇମ୍ କ୍ୟାପ୍‌ସୁଲ? ଟାଇମ୍ କ୍ୟାପ୍‌ସୁଲ ହୁଏତ ଏକ ନୂଆ ପ୍ରୟୋଗ ହୋଇପାରେ, କିନ୍ତୁ ଏହା ପଛରେ ଥିବା ଅଭ୍ୟାସ ବେଶ୍ ପୁରୁଣା। ପ୍ରତ୍ୟେକ ଧର୍ମୀୟ ଶାସ୍ତ୍ରରେ ପ୍ରଳୟ ଓ ସଂରକ୍ଷଣ ନେଇ ରହିଛି ଅବଧାରଣା, କଥା, କାହାଣୀ ଓ ବିଶ୍ୱାସ। ହିନ୍ଦୁ ଧର୍ମଶାସ୍ତ୍ର ଅନୁଯାୟୀ ପ୍ରଳୟ କାଳରେ ମନୁ ହିଁ ସମସ୍ତ ଜୀବଜଗତ ଓ ସ୍ଥାବର ଜଙ୍ଗମ ଜଡ଼ ଚେତନର ଗୋଟିଏ ଲେଖାଏଁ ନମୁନା ସଂରକ୍ଷଣ କରି ରଖିଥିଲେ। ସେହିପରି ଖ୍ରୀଷ୍ଟ ଧର୍ମ ବିଶ୍ୱାସ ଅନୁଯାୟୀ ନୋଆ ଏକ ବିଶାଳ ଡଙ୍ଗାରେ ସବୁ ପ୍ରଜାତିର ଜୀବଜନ୍ତୁ, ବୃକ୍ଷଲତାଙ୍କୁ ସାଙ୍ଗରେ ଧରି ପ୍ରଳୟରୁ ବଞ୍ଚାଇଥିଲେ। ଟାଇମ୍ କ୍ୟାପ୍‌ସୁଲର ଇତିହାସ ବେଶ୍ ପୁରୁଣା। ଭବିଷ୍ୟତ ଲାଗି ବର୍ତ୍ତମାନର ଜିନିଷପତ୍ର, ଆକର୍ଷଣୀୟ ଦ୍ରବ୍ୟ ସାଉଁଟିବା ଲାଗି ଏହା ପ୍ରୟାସ। ପୂର୍ବ କାଳରେ ମନ୍ଦିରର ସିଂହାସନ ତଳେ ହେଉ ବା କଳସ ଭିତରେ, ଗୁମ୍ଫାର ଗମ୍ଭୀରା ଭିତରେ, କାନ୍ଥ ଦେହରେ କିମ୍ବା ଘରର ମୂଳଦୁଆ ତଳେ ଲୋକେ ଧାନ, ମୁଦ୍ରା, ସୁନାରୂପା, ମୂର୍ତ୍ତି, ବାସନକୁସନ ଓ ଅନ୍ୟ ଧାତବ ପଦାର୍ଥ ସାଇତି ରଖୁଥିଲେ। ଶହ ଶହ ହଜାର ହଜାର ବର୍ଷ ପରେ ଯେତେବେଳେ ଏସବୁ ପଦାକୁ ଆସୁଥିଲା, ସେତେବେଳେ ଜଣାପଡ଼ୁଥିଲା ଅତୀତର ଅନେକ କଥା। ଅତୀତର ଇତିହାସ, ସଭ୍ୟତା, ସଂସ୍କୃତି, ପରମ୍ପରା, କଳା, ଭାସ୍କର୍ଯ୍ୟ, ବିଜ୍ଞାନ ଆଦି ସମ୍ପର୍କରେ ମିଳୁଥିଲା ଅନେକ ତଥ୍ୟ। ପରବର୍ତ୍ତୀ ସମୟରେ ଲୋକେ ନିଜର ଇଚ୍ଛା, ସ୍ମୃତି ବିଜଡ଼ିତ ସନ୍ତକକୁ ବୋତଲରେ ପୂରାଇ ମାଟିରେ ପୋତୁଥିଲେ କିମ୍ବା ଜଳରେ ଫିଙ୍ଗି ଦେଉଥିଲେ, ଯାହା ପରବର୍ତ୍ତୀ ସମୟରେ କାହାରିକୁ ମିଳିଯାଉଥିଲା, ଯାହା ପାଲଟି ଯାଉଥିଲା ଏକ ଐତିହାସିକ ଦସ୍ତାବିଜ। ଏଇଠୁ ବୋଧହୁଏ ଆସିଛି ଟାଇମ୍ କ୍ୟାପ୍‌ସୁଲର ଅବଧାରଣା। ଆଧୁନିକ କାଳରେ ଏକ ବନ୍ଦ ବାକ୍ସ ବା ପ୍ୟାକେଟ୍ ଭିତରେ ବର୍ତ୍ତମାନର କେତେକ ବସ୍ତୁ, ବୈଜ୍ଞାନିକ ପ୍ରଗତି ତଥା ସାଧାରଣ ଜୀବନଶୈଳୀରେ ବ୍ୟବହୃତ ସାମଗ୍ରୀକୁ ବନ୍ଦ କରି ଭବିଷ୍ୟତ ପାଇଁ ରଖାଯାଉଛି। ଏହାକୁ ନାଁ ଦିଆଯାଇଛି ଟାଇମ୍ କ୍ୟାପ୍‌ସୁଲ। ଏକ ନିର୍ଦ୍ଦିଷ୍ଟ ବନ୍ଦ ପାତ୍ରରେ ଭବିଷ୍ୟତ ଲାଗି ବର୍ତ୍ତମାନର କେତେକ ପଦାର୍ଥକୁ ସଂରକ୍ଷିତ କରି ରଖିବା ଏହା ପଛର ଉଦ୍ଦେଶ୍ୟ।
ଭବିଷ୍ୟତର ଏକ ନିର୍ଦ୍ଦିଷ୍ଟ ତାରିଖରେ ବା ସମୟରେ ଏହାକୁ ଖୋଲିବା ପାଇଁ ସେଥିରେ ଉଲ୍ଲେଖ ରହୁଛି। ଫଳରେ ଏକ ନିର୍ଦ୍ଦିଷ୍ଟ କାଳ ସମ୍ପର୍କରେ ପରବର୍ତ୍ତୀ ସମୟରେ ଜଣାପଡ଼ିଥାଏ ତତ୍କାଳୀନ ସମୟର ସ୍ଥିତି ଓ ପ୍ରଗତି। ଆଧୁନିକ ଟାଇମ୍ କ୍ୟାପସୁଲର ପରମ୍ପରା କେବେଠୁ ଆରମ୍ଭ ତାହା ତ ଜଣାପଡ଼ିନି। ତେବେ ବର୍ତ୍ତମାନ ସୁଦ୍ଧା ଯେଉଁ କିଛି ପୁରୁଣା ଟାଇମ୍ କ୍ୟାପସୁଲ ମିଳିଛି, ତାହା ଭିତରୁ ସବୁଠୁ ପୁରୁଣା ହେଉଛି ପ୍ରାୟ 250 ବର୍ଷ ତଳର। 2017ରେ ଆବିଷ୍କାର କରାଯାଇଥିବା ଏହି କାଠ ବାକ୍ସ ମିଳିଥିଲା ସ୍ପେନ୍ର ଏକ ଗିର୍ଜାରୁ। ଏଥିରେ ଥିଲା 1771 ମସିହାର କିଛି ଜିନିଷ। ସେହିପରି 1900 ମସିହାରେ ପ୍ରସ୍ତୁତ କରାଯାଇଥିଲା ଡେଟ୍ରଏଟ୍ ସେଞ୍ଚୁରୀ ବକ୍ସ। ଏହାକୁ 100 ବର୍ଷ ପରେ ଅର୍ଥାତ୍ 2000 ମସିହାରେ ଖୋଲାଯାଇଥିଲା। ଆମେରିକୀୟ ଲେଖକ ଚିନ୍ତକ ଜର୍ଜ ଏଡୱାର୍ଡ ପେଣ୍ଡ୍ରେ ସର୍ବପ୍ରଥମେ ଟାଇମ୍ କ୍ୟାପସୁଲ ଶବ୍ଦ ବ୍ୟବହାର କରିଥିଲେ। ବର୍ତ୍ତମାନ ପୃଥିବୀରେ କେତେ ଟାଇମ୍ କ୍ୟାପସୁଲ ସଂରକ୍ଷିତ ହୋଇ ରହିଛି ସେ ସମ୍ପର୍କରେ ଠିକ୍ ଭାବେ କହିବା ମୁସ୍କିଲ। କିନ୍ତୁ ସୋଭିଏତ ସଂଘ ଅମଳରେ ତତ୍କାଳୀନ ସମୟର ଅନେକ କିଛି ସଂରକ୍ଷିତ କରି ରଖିବା ପାଇଁ ସର୍ବାଧିକ ଟାଇମ୍ କ୍ୟାପସୁଲ ବ୍ୟବହାର ହୋଇଥିବା ଅନୁମାନ କରାଯାଏ। Bureau report, News 18 Odia.
ଟାଇମ୍ କ୍ୟାପ୍‌ସୁଲ ହେଉଛି ଏକ କ୍ୟାପ୍‌ସୁଲ ଯାହା ଭିତରେ ଥାଏ ଅନେକ ତଥ୍ୟ। ଭବିଷ୍ୟତର ଲୋକଙ୍କ ପାଇଁ ବର୍ତ୍ତମାନ ସମୟର ସମସ୍ତ ତଥ୍ୟକୁ ଏହା ଭିତରେ ସାଇତି କରି ରଖାଯାଇଥାଏ। ବର୍ତ୍ତମାନ ସୁଦ୍ଧା 50,000ରୁ ଅଧିକ ଭିନ୍ନ ଭିନ୍ନ ଟାଇମ୍ କ୍ୟାପ୍‌ସୁଲ ଉଦ୍ଧାର କରାଯାଇଛି, ଯାହାକୁ ପୋତାଯିବାର 50 ବର୍ଷ କିମ୍ବା 100 ବର୍ଷ ପରେ ଉଦ୍ଧାର କରାଯାଇଥିଲା। ଆସନ୍ତୁ ବିଶ୍ୱର ଏଭଳି କିଛି ଚର୍ଚ୍ଚିତ ଟାଇମ୍ କ୍ୟାପ୍‌ସୁଲ ଉପରେ ନଜର ପକାଇବା।
ଅନେକ ସମୟରେ ଏଭଳି ଅନେକ ଟାଇମ୍ କ୍ୟାପ୍‌ସୁଲ ମିଳିଛି, ଯାହାକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା ହୋଇଛି। ଆସନ୍ତୁ ଜାଣିବା ବିଶ୍ୱର ଏଭଳି କିଛି ଚର୍ଚ୍ଚିତ ଟାଇମ୍ କ୍ୟାପ୍‌ସୁଲ ସମ୍ପର୍କରେ। ଏହି ଭିଡିଓ ମିଳିଛି ଏକ ଟାଇମ୍ କ୍ୟାପ୍‌ସୁଲରୁ, ଯାହା ରେକର୍ଡ ହୋଇଥିଲା 1958 ମସିହାରେ। ଏଥିରେ ଦୁଇ ଜଣ ମାନସିକ ବିଭାଗର ଡାକ୍ତର ମାନସିକ ରୋଗୀଙ୍କ ସ୍ୱାସ୍ଥ୍ୟ କିଭଳି ହେବ ସେ ସମ୍ପର୍କରେ ଆଲୋଚନା କରୁଛନ୍ତି। ଭିଡିଓରେ ସେମାନେ ଏହାକୁ ଭବିଷ୍ୟତର ଲୋକଙ୍କ ପାଇଁ ଟାଇମ୍ କ୍ୟାପ୍‌ସୁଲ ଭାବରେ ସଂରକ୍ଷିତ କରୁଛନ୍ତି ବୋଲି ମଧ୍ୟ କହିଛନ୍ତି।
Today marks the cornerstone laying ceremony of the Bar Treatment Center. This is a building that we have been working on for 2 years.
ଏହା ସହିତ ମାନସିକ ରୋଗୀଙ୍କ ଚିକିତ୍ସା ପାଇଁ Insulin short ଚିକିତ୍ସା ପଦ୍ଧତି କେତେ ଉପକାରୀ ସେ ନେଇ ଭବିଷ୍ୟତର ଡାକ୍ତରମାନଙ୍କୁ ପ୍ରଶ୍ନ ମଧ୍ୟ କରିଛନ୍ତି।
It's a building which we have spent much time.
1990 ମସିହାରେ ଆମେରିକାର ଏକ ମାନସିକ ହସ୍ପିଟାଲର ପୁନରୁଦ୍ଧାର ବେଳେ ହସ୍ପିଟାଲର ଏକ ବାକ୍ସ ଭିତରୁ ଏହି ଭିଡିଓକୁ ଉଦ୍ଧାର କରାଯାଇଥିଲା।
For instance, we may someday, and only the people that open this time capsule will be able to say, we may go back to insulin shock.
Westing ଟାଇମ୍ କ୍ୟାପ୍‌ସୁଲ। Westing ବିଜୁଳି କମ୍ପାନୀ 1938ରେ ପ୍ରଥମ ଏବଂ 1965ରେ ଦ୍ୱିତୀୟ ଟାଇମ୍ କ୍ୟାପ୍‌ସୁଲକୁ ମାଟି ତଳେ ପୋତିଥିଲେ। ଏହାକୁ 5000 ବର୍ଷ ପରେ ଅର୍ଥାତ୍ 6939 ମସିହା ବେଳକୁ ଖୋଲିବା ପାଇଁ ଏହା ଉପରେ ଲେଖାଯାଇଛି। ଏହି ଟାଇମ୍ କ୍ୟାପ୍‌ସୁଲ ଭିତରେ କିଛି ଫଟୋ, ଗୋଟିଏ ଟୁଥପେଷ୍ଟ କମ୍ପାନୀର ବିଜ୍ଞାପନ, ଖବରକାଗଜ, ମୁଦ୍ରା ଭଳି 100ରୁ ଅଧିକ ଦ୍ରବ୍ୟ ମିଳିଥିଲା। ବୋଷ୍ଟନର ସୁନା ମୂର୍ତ୍ତି। ବୋଷ୍ଟନ ସହରର ପୁରୁଣା ଷ୍ଟେଟ୍ ହାଉସ୍ ପାଖରେ ଥିବା ସୁନାର ସିଂହକୁ ନେଇ ମଧ୍ୟ ଚର୍ଚ୍ଚା ହୋଇଥିଲା। ଏହା ଏକ ଗୁପ୍ତ ଟାଇମ୍ କ୍ୟାପ୍‌ସୁଲ ବୋଲି ଚର୍ଚ୍ଚା ଜୋର ଧରିବା ପରେ 2014 ମସିହାରେ ଏହାକୁ ଖୋଳାଯାଇଥିଲା। ସୁନାର ଏହି ମୂର୍ତ୍ତି ଖୋଳିବା ପରେ ସତକୁ ସତ ତା ଭିତରୁ ମିଳିଥିଲା ଏକ ତମ୍ବାର ବାକ୍ସ। ଆଉ ବାକ୍ସ ଭିତରେ ଥିଲା ଗୋଟିଏ ଛୋଟିଆ ଲାଲ ରଙ୍ଗର ପୁସ୍ତକ, ଯାହା ଭିତରେ ଅତୀତର ଅନେକ ତଥ୍ୟ ଲେଖାଯାଇଥିଲା।
ଜର୍ଜ ୱାଶିଂଟନଙ୍କ ମୂର୍ତ୍ତି ଭିତରେ ଥିବା ଟାଇମ୍ କ୍ୟାପ୍‌ସୁଲ। ଆମେରିକାର ବାଲ୍ଟିମୋର ସହର ମଧ୍ୟରେ ଥିବା ଜର୍ଜ ୱାଶିଂଟନଙ୍କ ମୂର୍ତ୍ତି ଭିତରେ ଥିଲା ଗୋଟିଏ ଟାଇମ୍ କ୍ୟାପ୍‌ସୁଲ। ଏହି ମୂର୍ତ୍ତି ଭିତରେ ଥିଲା 1915 ମସିହାର ଧାତବ ବାକ୍ସ, ଯାହା ଭିତରେ ଥିଲା 100 ବର୍ଷର ପୁରୁଣା ଖବରକାଗଜ, ପତ୍ରିକା ଏବଂ ପୁରୁଣା ଫଟୋ ଓ ଟଙ୍କା। ବୁରବ୍ୟାଙ୍କ ଟାଇମ୍ କ୍ୟାପ୍‌ସୁଲ। ଆମେରିକାର ପ୍ରସିଦ୍ଧ ଐତିହାସିକ ଲେରି ହଡୱେସ୍ 2009 ମସିହାରେ ଆମେରିକାର ବୁରବ୍ୟାଙ୍କ ସହରର ଏକ ପୋଲ ଭିତରୁ ଗୋଟିଏ ଟାଇମ୍ କ୍ୟାପ୍‌ସୁଲ ଠାବ କରିଥିଲେ। 1969 ମସିହାରେ ଏହି ପୋଲ ତିଆରି ବେଳେ ଟାଇମ୍ କ୍ୟାପ୍‌ସୁଲକୁ ଏହା ଭିତରେ ରଖାଯାଇଥିଲା, ଯାହାକୁ 2009 ମସିହା ପୂର୍ବରୁ ନ ଖୋଲିବା ପାଇଁ ଅନୁରୋଧ କରାଯାଇଥିଲା। 2009 ମସିହାରେ ଏହି କ୍ୟାପ୍‌ସୁଲକୁ ଖୋଲିବା ପରେ ତା ଭିତରୁ 50 ବର୍ଷ ପୂର୍ବର ବୁରବ୍ୟାଙ୍କ ସହରର ଫଟୋ ଏବଂ 2009 ବେଳକୁ ଏ ସହରର ଚିତ୍ର କିଭଳି ହେବ ସେ ସମ୍ପର୍କରେ ଏକ ଲେଖା ମିଳିଥିଲା। 2957 ଟାଇମ୍ କ୍ୟାପ୍‌ସୁଲ। ଆମେରିକାର MIT Cambridge ୟୁନିଭର୍ସିଟିରେ କାମ ଚାଲୁଥିବା ବେଳେ ସେଠାକାର ଶ୍ରମିକମାନଙ୍କୁ ମିଳିଥିଲା ଏହି ଟାଇମ୍ କ୍ୟାପ୍‌ସୁଲ। ଏହି ଟାଇମ୍ କ୍ୟାପ୍‌ସୁଲକୁ 2957 ମସିହା ପୂର୍ବରୁ ନ ଖୋଲିବା ପାଇଁ ଲେଖାଯାଇଥିଲା। ଏହାକୁ 1957 ମସିହାରେ ମାଟି ତଳେ ପୋତାଯାଇଥିଲା। ପୋତାଯିବାର 1000 ବର୍ଷ ପରେ ଅର୍ଥାତ୍ 2957ରେ ଖୋଲାଯିବା ପାଇଁ କୁହାଯାଇଥିଲା। ଏହି ଟାଇମ୍ କ୍ୟାପ୍‌ସୁଲ ଭିତରେ ସେହି ସମୟର ଖବରକାଗଜ, ମୁଦ୍ରା ଏବଂ ଦୈନନ୍ଦିନ କାମରେ ଆସୁଥିବା ଜିନିଷ ସବୁ ଥିଲା। ଏହି ଜିନିଷକୁ ଭଲ ଭାବରେ ପରୀକ୍ଷା କରିବା ପରେ ତାକୁ 2957 ମସିହା ପାଇଁ ପୁଣି ଥରେ ମାଟି ତଳେ ପୋତାଯାଇଥିଲା। ଟ୍ୟାଙ୍କ ଭିତରେ ଟାଇମ୍ କ୍ୟାପ୍‌ସୁଲ। ୱାଶିଂଟନର ଆମେରିକା ଲିଜିୟନ ଲବିରେ ଥିବା ଯୁଦ୍ଧ ଟ୍ୟାଙ୍କ ମଧ୍ୟରେ ମିଳିଥିଲା ଏକ ଟାଇମ୍ କ୍ୟାପ୍‌ସୁଲ। ସୈନିକମାନଙ୍କ ଦ୍ୱାରା ସାଇତା କରି ରଖାଯାଇଥିବା ପ୍ରଥମ ଟାଇମ୍ କ୍ୟାପ୍‌ସୁଲ। ଟ୍ୟାଙ୍କରୁ ବର୍ଷଣ ହେଉଥିବା ଗୋଳାର ଖୋଳକୁ ଏକ ଟାଇମ୍ କ୍ୟାପ୍‌ସୁଲରେ ବ୍ୟବହାର କରାଯାଇଥିଲା। ଏହି କ୍ୟାପ୍‌ସୁଲ ଭିତରେ ଥିଲା ପ୍ରଥମ ବିଶ୍ୱଯୁଦ୍ଧ ସମୟର ଏକ ଲାଇଟର, ଖାଲି ମଦ ବୋତଲ, କିଛି ମ୍ୟାଗାଜିନ୍ ଓ ସ୍ଥାନୀୟ ହୋଟେଲର ଏକ ମେନୁ କାର୍ଡ। 44 ବର୍ଷ ପରେ ଫେରିଲା ଟାଇମ୍ କ୍ୟାପ୍‌ସୁଲ। ସମୁଦ୍ର ଭିତରୁ ମିଳିଲା 44 ବର୍ଷ ପୁରୁଣା ଟାଇମ୍ କ୍ୟାପ୍‌ସୁଲ। ଇଂଲଣ୍ଡରେ ରହୁଥିବା କାର୍ଲ ଲାଏଲ ନାମକ ଜଣେ ଯୁବକ ଗୋଟିଏ କାଗଜ ଉପରେ ନିଜର ନାଁ, ସମ୍ପୂର୍ଣ୍ଣ ଠିକଣା ଏବଂ ତାରିଖ ଲେଖି ଏକ କାଚ ବୋତଲ ଭିତରେ ଭର୍ତ୍ତି କରି ସମୁଦ୍ରକୁ ଫୋପାଡ଼ି ଦେଇଥିଲେ। ଏହା ଥିଲା 1971 ଜାନୁଆରୀ 15 ତାରିଖର କଥା, ଯାହାକୁ 44 ବର୍ଷ ପରେ ପାଇଥିଲେ ସ୍କଟଲ୍ୟାଣ୍ଡରେ ରହୁଥିବା ଏକ ଦମ୍ପତି। ଚିଠିରେ କାର୍ଲ ଲାଏଲଙ୍କ ଠିକଣା ଥିବାରୁ କାର୍ଲଙ୍କୁ ଭେଟି 44 ବର୍ଷ ପୂର୍ବେ ସେ ଲେଖିଥିବା ହାତଲେଖା ଚିଠିକୁ ତାଙ୍କୁ ଦେଇଥିଲେ। କେବଳ ଏହିସବୁ ଟାଇମ୍ କ୍ୟାପ୍‌ସୁଲ ନୁହେଁ, ଆଜି ମଧ୍ୟ ଅନେକ ଟାଇମ୍ କ୍ୟାପ୍‌ସୁଲ ଲୁକାୟିତ ଅବସ୍ଥାରେ ରହିଛି, ଯାହାକି ଅତୀତ, ବର୍ତ୍ତମାନ ଓ ଭବିଷ୍ୟତକୁ ଗୋଟିଏ ସୂତାରେ ବାନ୍ଧିଛି। Bureau report, News 18 Odia.
ଏଇମାତ୍ର ଗଲା ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ଜନ୍ମଦିନ। ଏହି ଅବସରରେ ଇନ୍ଦିରା ଗାନ୍ଧୀଙ୍କ ସହ ଜଡ଼ିତ ଏକ ପ୍ରସଙ୍ଗକୁ ନେଇ ପୁଣି ଜୋର ଧରିଛି ଚର୍ଚ୍ଚା। ଏ ଚର୍ଚ୍ଚା ଇନ୍ଦିରାଙ୍କ ଦ୍ୱାରା ପ୍ରସ୍ତୁତ ଭାରତର ପ୍ରଥମ ଟାଇମ୍ କ୍ୟାପସୁଲକୁ ନେଇ। କ'ଣ ଥିଲା ସେ ଟାଇମ୍ କ୍ୟାପ୍‌ସୁଲ, କାହିଁକି କେଉଁଠି ସେ ଏହାକୁ ରଖିଥିଲେ, ଆସନ୍ତୁ ଜାଣିବା।
ଭାରତରେ ଟାଇମ୍ କ୍ୟାପସୁଲର ନିଆରା ଇତିହାସ। କଏଦ ହୋଇଥିଲା ସ୍ୱାଧୀନତା ଓ ପରର ଅଧ୍ୟାୟ। ଏହା ଭିତରେ ଅନେକ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ। ସରକାରୀ ଟାଇମ୍ କ୍ୟାପସୁଲର ନାଁ କାଳପତ୍ର। କାଳପତ୍ରରେ ଲେଖାଥିଲା ସେଇ କାଳର କଥା। କାଳପତ୍ରକୁ ନେଇ ଏବେ ବି ସସ୍ପେନ୍ସ। ଭାରତରେ ବି ରହିଛି ଟାଇମ୍ କ୍ୟାପସୁଲର ପରମ୍ପରା। ଭାରତରେ ବି ରହିଛି ଟାଇମ୍ କ୍ୟାପସୁଲର ଉଦାହରଣ। କିନ୍ତୁ ଏହା ଅଧିକ ପୁରୁଣା ନୁହେଁ, ଏହା ସାମାନ୍ୟ ନିଆରା। ଭାରତରେ ଏହାକୁ ନେଇ ସୃଷ୍ଟି ହୋଇଥିଲା ଏକ ବିବାଦ, ଯାହାକୁ ନେଇ ଆଜି ବି ଜାରି ରହିଛି ସସ୍ପେନ୍ସ। ଏହା 80 ଦଶକର କଥା। ସେତେବେଳେ ଭାରତର ରାଜନୀତିରେ ଥିଲା ଇନ୍ଦିରା ଗାନ୍ଧୀଙ୍କ ଦବଦବା।
ଆଉ ସଞ୍ଜୟ ଗାନ୍ଧୀ ଥିଲେ ଇନ୍ଦିରାଙ୍କ ତାକତ। ଇନ୍ଦିରା ଥିଲେ ରାଜନୀତିର ଶୀର୍ଷରେ। ସେତେବେଳେ ସ୍ୱାଧୀନତା ସଂଗ୍ରାମର 25 ବର୍ଷ ପୂର୍ତ୍ତି ପାଳନ ହେଉଥାଏ। ଏହାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ପ୍ରସ୍ତୁତ ହେଲା ଯୋଜନା। ଏହି ଯୋଜନା ଅନୁଯାୟୀ ଅଗଷ୍ଟ 15 ଦିନ ଲାଲକିଲ୍ଲା ପରିସରରେ ଏକ ଟାଇମ୍ କ୍ୟାପ୍ସୁଲ ପୋତାଯିବାର ଥିଲା। ଏଥିରେ ରହିଥାନ୍ତା ସ୍ୱାଧୀନତା ପରବର୍ତ୍ତୀ 25 ବର୍ଷର ବିଭିନ୍ନ ଉପଲବ୍ଧି। ତାଛଡ଼ା ସ୍ୱାଧୀନତା ପୂର୍ବରୁ କିଛି ସ୍ମୃତି ମଧ୍ୟ ରହିବାର ଯୋଜନା କରାଯାଇଥିଲା। ଏହା ପଛର ଉଦ୍ଦେଶ୍ୟ ଥିଲା, ଦୀର୍ଘ ସମୟ ପରେ ଯେତେବେଳେ ଭାରତର ଲୋକେ ଏହାକୁ ଖୋଲିବେ, ସେତେବେଳେ ଦେଶର ସଂଘର୍ଷମୟ ଇତିହାସ ଓ ଉପଲବ୍ଧି ସମ୍ପର୍କରେ ଜାଣିପାରିବେ। ଏହି ଟାଇମ୍ କ୍ୟାପ୍ସୁଲକୁ 1000 ବର୍ଷ ପର୍ଯ୍ୟନ୍ତ ମାଟିରେ ପୋତିବା ଲାଗି ଲକ୍ଷ୍ୟ ରଖାଯାଇଥିଲା। ଏହି ଟାଇମ୍ କ୍ୟାପ୍ସୁଲର ନାମ ରଖାଯାଇଥିଲା କାଳପତ୍ର। କିନ୍ତୁ ଏହି ଯୋଜନା ସମ୍ପର୍କରେ ଜଣାପଡ଼ିବା ପରେ ଏହାକୁ ନେଇ ଆରମ୍ଭ ହୋଇଗଲା ରାଜନୀତି। କିଛି ଲୋକ ଅଭିଯୋଗ କଲେ, କାଳପତ୍ରରେ କେବଳ ଇନ୍ଦିରା ଓ ତାଙ୍କ ପିତା ନେହେରୁଙ୍କର ଉପଲବ୍ଧି ସମ୍ପର୍କରେ ହିଁ ତଥ୍ୟ ରଖାଯାଇଛି। ଅନ୍ୟମାନେ ଏହାକୁ ଖଣ୍ଡନ କଲେ। ଆରମ୍ଭ ହେଲା କାଦୁଅ ଫିଙ୍ଗା। ତେଣୁ ଦାବି ଉଠିଲା କାଳପତ୍ରର ସୂଚନାକୁ ସାର୍ବଜନୀନ କରାଯାଉ। କିନ୍ତୁ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଏସବୁକୁ ଭ୍ରୂକ୍ଷେପ ନ କରି କାଳପତ୍ରକୁ ଲାଲକିଲ୍ଲା ପରିସରରେ ପୋତିଦେଲେ। ଏହାର କିଛି ଦିନ ପରେ କଂଗ୍ରେସ କେନ୍ଦ୍ରରେ ଶାସନ ଗାଦି ହରାଇଲା। କ୍ଷମତାକୁ ଆସିଲା ଜନତା ପାର୍ଟି ସରକାର। କେନ୍ଦ୍ର ସରକାରର ମୁଖିଆ ହେଲେ ମୋରାରଜୀ ଦେଶାଇ। ଜନତା ପାର୍ଟି ନିଜ ନିର୍ବାଚନୀ ଇସ୍ତାହାରରେ ଘୋଷଣା କରିଥିଲା, କ୍ଷମତାକୁ ଆସିଲେ ଲାଲକିଲ୍ଲା ପରିସରରୁ କାଳପତ୍ରକୁ ବାହାର କରାଯିବ ଆଉ ଏହାକୁ ସାର୍ବଜନୀନ କରାଯିବ। ଶେଷରେ ସେଇଆ ହିଁ ହେଲା। ଜନତା ପାର୍ଟି ସରକାର କ୍ଷମତାକୁ ଆସିବାର ମାତ୍ର କିଛି ଦିନ ପରେ କାଳପତ୍ରକୁ ଖୋଳି ବାହାର କରାଗଲା। ତା ଭିତରେ ଥିବା ଦସ୍ତାବିଜର ଅନୁଧ୍ୟାନ କରାଗଲା। କିନ୍ତୁ ଆଶ୍ଚର୍ଯ୍ୟର କଥା, ଏ ସମ୍ପର୍କରେ କୌଣସି ତଥ୍ୟ ପଦାକୁ ପ୍ରକାଶ କରାଗଲା ନାହିଁ। ଆଉ ସବୁଦିନ ପାଇଁ କାଳର କରାଳ ଗର୍ଭରେ ରହସ୍ୟମୟୀ ହୋଇ ରହିଗଲା କାଳପତ୍ର ଭିତରେ ଥିବା ରହସ୍ୟ। ଏହି କାଳପତ୍ର ଏବେ କେଉଁଠି ଅଛି, ତା ଭିତରେ କଣ କଣ ରହିଛି, ସେ ସମ୍ପର୍କରେ ବର୍ତ୍ତମାନ ବି ସ୍ଥିତି ସ୍ପଷ୍ଟ ନୁହେଁ। Bureau report, News 18 Odia.
ନୋଆଙ୍କ ବିଶାଳ ଜାହାଜ ହେଉ ବା ମନୁଙ୍କର ଜାହାଜ, ଏସବୁ ଦ୍ୱାରା ସୃଷ୍ଟିର ବିଭିନ୍ନ ଜିନିଷକୁ ସଂରକ୍ଷିତ କରି ରଖିବା ପାଇଁ ଉଦ୍ୟମ ସମ୍ପର୍କରେ ଆମେ ତ ଜାଣିଛେ। ବର୍ତ୍ତମାନ ସମୟରେ ବି କରାଯାଇଛି ସେଭଳି ଏକ ଉଦ୍ୟମ। ଏକ ବିଶ୍ୱବିଦ୍ୟାଳୟରେ ସାଇତା ହୋଇ ରହିଛି 80 ବର୍ଷ ତଳର ସ୍ମୃତି, ଯାହାକୁ କୁହାଯାଉଛି ବର୍ତ୍ତମାନ ସମୟର ସବୁଠୁ ବଡ଼ କ୍ୟାପସୁଲ।
ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଟାଇମ୍ କ୍ୟାପ୍‌ସୁଲ। ଆଗାମୀ 6000 ବର୍ଷ ପାଇଁ ସାଇତି ରହିଛି ସ୍ମୃତି। କୌଣସି ବାକ୍ସ କି ବୋତଲରେ ନୁହେଁ, କୋଠରୀରେ ତିଆରି ଟାଇମ୍ କ୍ୟାପ୍‌ସୁଲ। 6000 ବର୍ଷ ପରେ ଖୋଲିବ କୋଠରୀ, ଯାହାକି ବିଶ୍ୱର ସବୁଠୁ ବଡ଼ ଟାଇମ୍ କ୍ୟାପ୍‌ସୁଲ। କୋଠରୀ ଭିତରେ ବର୍ତ୍ତମାନ ସମୟରେ ଅନେକ ଜିନିଷ ସାଇତା ରହିଛି, ପ୍ରସିଦ୍ଧ ପୁସ୍ତକ, ଭଏସ୍, ଫଟୋଗ୍ରାଫ ଏବଂ ଅନ୍ୟାନ୍ୟ ଜିନିଷ। 6000 ବର୍ଷ ପରର ଭବିଷ୍ୟତ ପିଢ଼ି ସହିତ ସମ୍ପର୍କ ଯୋଡ଼ିବାର ପ୍ରଚେଷ୍ଟା। ୟୁରୋପର ଜର୍ଜିଆ ସହରରେ ରହିଛି ବିଶ୍ୱର ସବୁଠାରୁ ବଡ଼ ଟାଇମ୍ କ୍ୟାପ୍‌ସୁଲ, ଯାହାକୁ ଆରମ୍ଭ କରାଯାଇଥିଲା 1930ରୁ। 1930 ମସିହାରେ ଜର୍ଜିଆର ଐତିହାସିକ ଡକ୍ଟର ଜ୍ୟାକବ ଆରମ୍ଭ କରିଥିଲେ ବିଶ୍ୱର ସବୁଠାରୁ ବଡ଼ ଟାଇମ୍ କ୍ୟାପ୍‌ସୁଲ। ତିଆରି କରିବା ପଛରେ ଉଦ୍ଦେଶ୍ୟ ଥିଲା ଭବିଷ୍ୟତର ପିଢ଼ି ପାଇଁ ଏକ ବିରାଟ ଟାଇମ୍ କ୍ୟାପ୍‌ସୁଲ ତିଆରି କରିବା। 6000 ବର୍ଷ ପରର ଭବିଷ୍ୟତର ପିଢ଼ି ପାଇଁ ବର୍ତ୍ତମାନ ସମୟର ଜିନିଷକୁ ସଂରକ୍ଷିତ କରିବା ଥିଲା ତାଙ୍କର ଉଦ୍ଦେଶ୍ୟ। ସେଥିପାଇଁ ସେ 1930 ମସିହାର ଅଧିକାଂଶ ଜିନିଷକୁ ସଂଗ୍ରହ କରିବା ଆରମ୍ଭ କରିଥିଲେ। ତାଙ୍କ ଦ୍ୱାରା ସଂଗୃହୀତ ଜିନିଷ ମଧ୍ୟରେ ଥିଲା 200 ପ୍ରସିଦ୍ଧ ଲେଖକଙ୍କ ପୁସ୍ତକ, କିଛି ପ୍ରସିଦ୍ଧ ବ୍ୟକ୍ତିଙ୍କ ଭଏସ୍, ସହରର ବିଭିନ୍ନ ଫଟୋଗ୍ରାଫ, ଗୋଟିଏ ଫିଲ୍ମର କାହାଣୀ ଏବଂ ଅନ୍ୟ କିଛି ଜିନିଷ, ଯାହାକୁ ରଖିବା ପାଇଁ ସେ ଜର୍ଜିଆ ୟୁନିଭର୍ସିଟି ମଧ୍ୟରେ ତିଆରି କରିଥିଲେ 20 ଫୁଟ ଲମ୍ବା, 10 ଫୁଟ ଚଉଡ଼ା ଏବଂ 10 ଫୁଟ ଉଚ୍ଚର ଏକ କୋଠରୀ। ଏହି କୋଠରୀରେ 2 ଫୁଟ ଉଚ୍ଚର ଚଟାଣ ଥିବାବେଳେ 7 ଫୁଟିଆ ପଥରର ଛାତ ରହିଥିଲା। ଛାତ ଓ କାନ୍ଥରେ ଷ୍ଟେନଲେସ୍ ଷ୍ଟିଲ୍ର ଚାଦର ଢଳେଇ କରାଯିବା ସହ ଲାଗିଥିଲା ଷ୍ଟେନଲେସ୍ ଷ୍ଟିଲ୍ର କବାଟ। 1940 ମେ ମାସ 28 ତାରିଖ ଦିନ ଜର୍ଜିଆର ୟୁନିଭର୍ସିଟିରେ ଏକ ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଆଉ ଏହି କୋଠରୀକୁ 6000 ବର୍ଷ ପାଇଁ ବନ୍ଦ କରିଦିଆଯାଇଥିଲା, ଯାହାକି ପାଲଟିଥିଲା ବିଶ୍ୱର ସବୁଠୁ ବଡ଼ ଓ ସୁରକ୍ଷିତ ଟାଇମ୍ କ୍ୟାପ୍‌ସୁଲ। ବର୍ତ୍ତମାନ ସମୟର ସ୍ମୃତିକୁ ଭବିଷ୍ୟତ ପାଇଁ ସାଇତି ରଖାଯାଇଛି ଏଠାରେ, ଯାହା ଆଗାମୀ 6000 ବର୍ଷ ପରେ 1930 ମସିହାର ମୂକ ସାକ୍ଷୀ ଭାବରେ ରହିଥିବ, ଯାହା କହିବ 1930 ମସିହାର ଲୋକଙ୍କ କଥା। Bureau report, News 18 Odia.
ଅତୀତ ଓ ଭବିଷ୍ୟତ ସମ୍ପର୍କରେ ଜାଣିବା ଲାଗି ମଣିଷର ଉତ୍କଣ୍ଠା, ଆଉ ଏହି ଉତ୍କଣ୍ଠାରୁ ହିଁ ସୃଷ୍ଟି ଟାଇମ୍ କ୍ୟାପ୍ସୁଲର। ବର୍ତ୍ତମାନ ପ୍ରଯୁକ୍ତି ଅଧିକ ଉନ୍ନତ ହେଲାଣି, ତେଣୁ ଆଗାମୀ ଦିନରେ ବିଭିନ୍ନ ଦ୍ରବ୍ୟକୁ ସଂରକ୍ଷିତ କରି ରଖିବା ଅଧିକ ସହଜ ଓ ସୁରକ୍ଷିତ ଭାବେ ହୋଇପାରିବ ନିଶ୍ଚିତ। ସମୟ ହୋଇଛି ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।